Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ହିଷ୍ଟ୍ରି ଜିକେର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Seleucus Nicator was defeated by. Seleucus Nicator କାହା ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେଲ୍ୟୁକସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ହାରିଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? After Alexander's death, the eastern part of his empire came under. ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା କାହାର ସାମ୍ରାଜ୍ୟ ଅଣ୍ଡରରେ ଆସିଥିଲା? ଏମ୍ପାୟାର ମାନେ ହେଉଛି ସାମ୍ରାଜ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲ୍ୟୁକସ୍ ନିକେଟର। ତ ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ଇଷ୍ଟର୍ଣ୍ଣ ପାର୍ଟଟା ସେଲ୍ୟୁକସ୍ ନିକେଟରଙ୍କ ସାମ୍ରାଜ୍ୟ ଅଣ୍ଡରରେ ଆସିଥିଲା। Next, who among the following foreigners was the first to visit India? ପ୍ରଥମେ କେଉଁ ଫରେନର୍ସ ଇଣ୍ଡିଆକୁ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଗାସ୍ଥେନିଜ୍। ତ ମେଗାସ୍ଥେନିଜ୍ ହେଉଛନ୍ତି ପ୍ରଥମ ଫରେନର ଯିଏକି ଇଣ୍ଡିଆ ଭିଜିଟ୍ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ମେଗାସ୍ଥେନିଜ୍ ଗୋଟିଏ ବୁକ୍ ଲେଖିଥିଲେ, ସେ ବୁକ୍ର ନାମ କ'ଣ? ଇଣ୍ଡିକା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଏକ୍ଜାମ୍ରେ ପଚାରେ କି ଇଣ୍ଡିକା ବୁକ୍ କିଏ ଲେଖିଥିଲେ? ଆନ୍ସର୍ is Megasthenes, ଠିକ୍ ଅଛି। Next, the Greeks were driven out of India by. ଗ୍ରୀକ୍ମାନଙ୍କୁ ଇଣ୍ଡିଆରୁ କାହା ଦ୍ୱାରା ବାହାର କରିଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗ୍ରୀକ୍ମାନଙ୍କୁ ଇଣ୍ଡିଆରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ବାହାର କରିଦିଆଯାଇଥିଲା। Next, which of the following dynasty succeeded the Mauryas? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଡାଇନାଷ୍ଟି ମୌର୍ଯ୍ୟର ଉତ୍ତରାଧିକାରୀ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୁଙ୍ଗଜ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଡାଇନାଷ୍ଟି ମୌର୍ଯ୍ୟର ଉତ୍ତରାଧିକାରୀ ହେଇଥିଲା? ଆନ୍ସର ହେଇଯିବ ଶୁଙ୍ଗଜ। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ପୁଷ୍ୟମିତ୍ର ଶୁଙ୍ଗ, ଠିକ୍ ଅଛି। Next, during the reign of Bindusara there was unrest at. ବିନ୍ଦୁସାରଙ୍କ ରାଜତ୍ୱକାଳ ସମୟରେ ଅଶାନ୍ତି କେଉଁଠାରେ ଦେଖାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ତକ୍ଷଶିଳା। ବିନ୍ଦୁସାରଙ୍କ ରାଜତ୍ୱକାଳ ସମୟରେ ତକ୍ଷଶିଳାଠାରେ ଅନରେଷ୍ଟ ବା ଅଶାନ୍ତି ଦେଖାଯାଇଥିଲା। Next, the author of Arthashastra was a contemporary of. ଅର୍ଥଶାସ୍ତ୍ରର ଅଥର କାହାର କଣ୍ଟେମ୍ପୋରାରୀ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ ବା କୌଟିଲ୍ୟ, ଠିକ୍ ଅଛି। ଚାଣକ୍ୟ, ତାଙ୍କୁ କୌଟିଲ୍ୟ ମଧ୍ୟ କୁହାଯାଏ, ଠିକ୍ ଅଛି। କୌଟିଲ୍ୟ, ତାଙ୍କୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ, ବିଷ୍ଣୁଗୁପ୍ତ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଅର୍ଥଶାସ୍ତ୍ରର ଅଥର କାହାର କଣ୍ଟେମ୍ପୋରାରୀ ମାନେ କାହାର ସମକାଳୀନ ଥିଲେ? ଆନ୍ସର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଚାରିଥାଏ। ନା ଚାଣକ୍ୟ ଲେଖିଥିଲେ। ଚାଣକ୍ୟକୁ କୌଟିଲ୍ୟ କୁହାଯାଏ ଆଉ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ, ଠିକ୍ ଅଛି। ତ ଏକ୍ଜାମରେ ଚାଣକ୍ୟ ଦେଇଥାଇପାରେ, ନହେଲେ କୌଟିଲ୍ୟ ଦେଇଥାଇପାରେ, ନହେଲେ ବିଷ୍ଣୁଗୁପ୍ତ ଦେଇଥାଇପାରେ, ଠିକ୍ ଅଛି। ତ ଆପଣମାନେ ଦେଖିବେ ଅପସନ୍ରେ କେଉଁଟା ରହିଛି, ସେଇଟା ମାରିବେ, ଠିକ୍ ଅଛି। ତ ଚାଣକ୍ୟ ଯିଏ, କୌଟିଲ୍ୟ ସିଏ, ବିଷ୍ଣୁଗୁପ୍ତ ମଧ୍ୟ ସିଏ, ଠିକ୍ ଅଛି। Next, which Indian ruler fought the Kalinga War? କେଉଁ ଭାରତୀୟ ଶାସକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ?
ଏହାର ସଠିକ୍ ଆନ୍ସରଟି ହେଉଛି ଅଶୋକ। ତ ଅଶୋକ ହେଉଛନ୍ତି ଭାରତୀୟ ଶାସକ ଯିଏକି କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the capital of the Mauryan kingdom was located at? Mauryan ରାଜବଂଶର capital କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାଟଳିପୁତ୍ର। ତ ମୌରିୟନ କିଙ୍ଗଡମ୍ର କ୍ୟାପିଟାଲ ପାଟଳିପୁତ୍ରଠାରେ ଅବସ୍ଥିତ। Next, who took the throne after Chandragupta Maurya? Chandragupta ମୌର୍ଯ୍ୟଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିନ୍ଦୁସାର। ଠିକ୍ ଅଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ବିନ୍ଦୁସାର ସିଂହାସନ ଆରୋହଣ କରିଥିଲେ। ଠିକ୍ ଅଛି। Next, Chandragupta Maurya spend his last days here. Chandragupta Maurya ତାଙ୍କର ଶେଷ ଦିନ କେଉଁଠାରେ ସ୍ପେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରବଣ ବେଲଗୁଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଶେଷ ଦିନ ଶ୍ରବଣ ବେଲଗୁଲାଠାରେ ସ୍ପେଣ୍ଡ କରିଥିଲେ। Next, Chandragupta Maurya was born in? Chandragupta ମୌର୍ଯ୍ୟଙ୍କର ଜନ୍ମ କେବେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 340 ବିସିରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର ଫାଉଣ୍ଡର ଥିଲେ ନା ମୌରିୟନ ଡାଇନାଷ୍ଟିର। ମୌରିୟନ ଡାଇନାଷ୍ଟି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଜନ୍ମ ହୋଇଥିଲା 340 ବିସିରେ। ମୌରିୟନ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା Chandragupta Maurya. Next, Bindusara was the son of? Bindusara କାହାର ପୁଅ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ କିଏ ଥିଲେ ନା Bindusara. Next, Ghatotkacha, who ruled in the years 290 to 305 BC, was a king from which dynasty? କ୍ୱେଶ୍ଚନରେ କ'ଣ ପଚାରିଛି ନା ଘଟୋତ୍କଚ କେଉଁ ଡାଇନାଷ୍ଟିର ରାଜା ଥିଲେ? ଘଟୋତ୍କଚ 290ରୁ 305 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାର ସଠିକ୍ ଆନ୍ସରଟି ହେଉଛି ଗୁପ୍ତ ଡାଇନାଷ୍ଟି। ତ ଘଟୋତ୍କଚ 290ରୁ 305 ବିସି ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଗୁପ୍ତ ଡାଇନାଷ୍ଟିର ରାଜା ଥିଲେ। Next, the great silk route to the Indians was opened by? ଭାରତୀୟମାନଙ୍କ ପାଇଁ ଗ୍ରେଟ୍ ସିଲ୍କ ରୁଟ୍ କିଏ ଓପନ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ଭାରତୀୟମାନଙ୍କ ପାଇଁ great silk route Kanishka open କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who started the Saka era which is still used by the government of India? Saka era କିଏ ଷ୍ଟାର୍ଟ କରିଥିଲେ ଯେଉଁଟାକି ବର୍ତ୍ତମାନ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଦ୍ୱାରା ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ସକ ଇରା କିଏ ଷ୍ଟାର୍ଟ କରିଥିଲେ ନା କନିଷ୍କ। Next, who are the first kings to issue gold coins in India? ପ୍ରଥମେ କେଉଁ ରାଜାମାନେ ଇଣ୍ଡିଆରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋ ଗ୍ରୀକ୍ସ। ତ ଇଣ୍ଡୋ ଗ୍ରୀକ୍ସ ମାନେ ଇଣ୍ଡିଆରେ ପ୍ରଥମେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ। Next, who among the following were contemporaries of Kanishka? କନିଷ୍କର ସମକାଳୀନ କେଉଁମାନେ ଥିଲେ? କଣ୍ଟେମ୍ପୋରାରିଜ୍ ମାନେ ହେଉଛି ସମକାଳୀନ। ଏହାର ସଠିକ୍ ଆନ୍ସରଟି ହେଉଛି ନାଗାର୍ଜୁନ, ଅଶ୍ୱଘୋଷ, ବାସୁମିତ୍ର। କନିଷ୍କର ସମକାଳୀନ କେଉଁମାନେ ଥିଲେ ନା ନାଗାର୍ଜୁନ, ଅଶ୍ୱଘୋଷ ଏବଂ ବାସୁମିତ୍ର। Next, Muhammad bin Qasim conquered Sindh in the year? Mohammad bin Qasim କେବେ ସିନ୍ଧ ଜୟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 712 ଏଡି। ମହମ୍ମଦ ବିନ୍ କ୍ୱାସିମ୍ 712 ଏଡିରେ ସିନ୍ଧ ଜୟ କରିଥିଲେ। Next, with whom is Junagarh rock inscription associated? Junagarh rock inscription କାହା ସହିତ ସମ୍ବନ୍ଧିତ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ରୁଦ୍ରଦମନ। ଜୁନଗର ରକ୍ ଇନସ୍କ୍ରିପସନ୍ଟା ରୁଦ୍ରଦମନ ସହିତ ସମ୍ବନ୍ଧିତ। ନେକ୍ସଟ, ହର୍ଷବର୍ଦ୍ଧନ ଅର୍ଗାନାଇଜଡ, ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ହିଜ୍ ହେବ, ଠିକ୍ ଅଛି, ଇଜ୍ ନୁହେଁ, ଏଇଟା his. Harshavardhana organized his religious assembly at. Harshavardhan ତାଙ୍କର ରିଲିଜିୟସ୍ ଆସେମ୍ବଲି କେଉଁଠାରେ ଅର୍ଗାନାଇଜ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୟାଗ। ହର୍ଷବର୍ଦ୍ଧନ ତାଙ୍କର ରିଲିଜିୟସ୍ ଆସେମ୍ବଲି ପ୍ରୟାଗଠାରେ ଅର୍ଗାନାଇଜ୍ କରିଥିଲେ। Next, the greatest development in the Kushan period was in the field of. Kushan ପିରିୟଡ଼ରେ କେଉଁ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ଦେଖାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟ। କୁଷଣ ପିରିୟଡ଼ରେ ଆର୍ଟ ଫିଲ୍ଡରେ ଅଧିକ ଡେଭଲପମେଣ୍ଟ ହେଇଥିଲା। Next, Charak was the famous court physician of. Charak କାହାର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। ତ କନିଷ୍କର ପ୍ରସିଦ୍ଧ କୋର୍ଟ ଫିଜିସିଆନ୍ ଥିଲେ ଚରକ। Next, who was the author of the Kadambari, a great romantic play? A great romantic play କଦମ୍ବରୀର ଅଥର କିଏ ଥିଲେ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବାଣଭଟ୍ଟ। କଦମ୍ବରୀର ଅଥର କିଏ ଥିଲେ ନା ବାଣଭଟ୍ଟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Satavahanas minted their coins predominantly in. ତ ସତବାହନ ମାନେ ତାଙ୍କର ମୁଦ୍ରା କେଉଁଥିରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଡ୍। ସତବାହନ ମାନେ ତାଙ୍କର ମୁଦ୍ରା ଲିଡ୍ରେ ତିଆରି କରୁଥିଲେ। Next, who is called as the second Ashoka? Second Ashoka କାହାକୁ କୁହାଯାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।